BS6 ଗାଡ଼ିଟେ ଆଣିଛନ୍ ରେ। ଦେଖୁଁ କେନ୍ତା କେନ୍ତା କମାନି ହଉଛେ, ପଚରାମା ଯାଉଁ। ଆଉ ଚନ୍ଦନ ଦା, କାଁ କରୁଛ?
ହୁଁ। କାଣା କରମୁ, ବସିଛୁ।
ତମର ଗାଡ଼ି ଫଟୋ ଫୁଟା ଟିକେ ଘିଚୁଛୁ ହୋ, ଭଲ୍ ଦିଶୁଛେ, ଭଲସେ ବନେଇଛ କି ନି? ଇଏ ବଟମ୍ ବାଲା ସିଟ୍ କେନେ ବନାଲ ହୋ?
ଏଇଟା ସମ୍ବଲପୁରରେ।
କେନେ?
ସମ୍ବଲପୁରରେ।
ସମ୍ବଲପୁର କେନ୍ ଜାଗା?
ଅଇଁଠାପାଲି।
ଫାରମ ରୋଡ଼ ବନେଇଥିବ।
ନାଇଁ, ଅଇଁଠାପାଲିରେ ବନେଇଛେ।
ସିଟ୍।
ହଁ।
ଇ ଆଗର ଡ୍ୟାସବୋର୍ଡ଼ କେନେ ବନାଲ? ଭଲ୍ ଦିଶୁଛେ।
ଏଇଟା ଫାରମ ରୋଡ଼।
ଫାରମ ରୋଡ଼।
ହଁ।
ସିଟ୍ ବାକ୍ସା ବି ତ ବଢ଼ିଆ ବାକ୍ସା ବନେଇଛ। କେ ଚାଙ୍ଗଲେ ବନା ହେଇଛେ।
ଏଇଟା ରେଙ୍ଗାଲିରେ ବନା ହେଇଛେ।
ଆଚ୍ଛା, BS6 ଗାଡ଼ିରେ କେତେ ଟଙ୍କା କମାନି ହଉଛେ? ଏଇଟା ଧର।
15,000 ଟଙ୍କା ମାସକ।
କେତେ?
15,000।
15,000।
ହଁ।
ଏନେ ବସ ତ, ବସିକିରି କଥା ଲାଗ, ଭଲ୍ ଦିଶବା। ମାସେ 15,000 ରହୁଛେ।
ହଉଛେ।
କିସ୍ତି କେତେ ଦଉଛ ହେଥିରୁ?
7,800।
7,800। ମେଣ୍ଟେନାନ୍ସ କେତେ?
ମେଣ୍ଟେନାନ୍ସ।
ଅତି କମ୍ ତେଲ ମୋବିଲ?
ତେଲ ମୋବିଲ କରି 8,000 ଟଙ୍କା ପଇଲା ମେଣ୍ଟେନାନ୍ସ।
ବୋଲେ 8,000।
ସୋରୁମ୍ କେ ଦିଆ ହଉଛେ ସବୁ।
ଆଉ କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ମାସକେ କେତେ ଟଙ୍କା ଜହ ତ କମଉଥିବ ବୋଲେ କେତେ ଆକାଉଣ୍ଟରେ ରଖିପାରୁଛ? 20-25 ହଜାର ରଖୁଥିବ। ଫେର୍ ବି ଲୋକମାନେ କହେସନ୍ ଯେ ବହୁତ ପଇସା କମଉଛେ ବୋଲିକରି।
ନାଇଁ ହେବାର୍। ନାଇଁ ରଖି ହେବାର୍।
କେତେ ଟଙ୍କା ଆକାଉଣ୍ଟ ରଖୁଛ?
କିଛି ନାଇଁ ହେବାର୍, ସବୁ ତ ଫାଇନାନ୍ସ ବାଲାକେ ବୁଝା ହଉଛେ, ଇନଷ୍ଟଲମେଣ୍ଟ ବୁଝା ହଉଛେ। ଆଉ ଯେନ୍ଟା ହଉଛେ ଗାଡ଼ିର ମେଣ୍ଟେନାନ୍ସ ଲାଗି ଯାଉଛେ।
ଘର ପରେ ତେଲ ନୁନ୍ ଥି କାମ, ଶାଗ ସବଜି ମାଂସ କେଜି ଆଣିଲା ବେଲକେ ମାସକେ ତିନି ଚାରିଟା ରବିବାରକେ ସରିଯାଉଛେ ପଇସା ତାର ମାନେ।
ଖତମ। ସରିଯାଉଛି।
ଜିରୋ ହେଇଯିବ।
ଆଚ୍ଛା, ବୋଲେ ତମର କହିବାର ହିସାବ ଥି BS6 ନୂଆ ଗାଡ଼ି ଆଣିଲେ ଭଲ କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଲେ ଭଲ?
ସେକେଣ୍ଡ ହ୍ୟାଣ୍ଡ ଆଣିଲେ ଭଲ ହେ, ଲେକିନ୍ ସେକେଣ୍ଡ ହ୍ୟାଣ୍ଡରେ ବି ସେଇ ମେଣ୍ଟେନାନ୍ସ ହେ।
ଓହୋ, ବୋଲେ ତାର ମାନେ ସେକେଣ୍ଡ ହ୍ୟାଣ୍ଡ ଆଣିଲେ ପଇସାଟା କେନ୍କେ ଯିବ?
ନୂଆ ଆଣିଲେ ବି ସେଇ ମେଣ୍ଟେନାନ୍ସ। ତାନୁ ବେଟର୍ ନାଇଁ ଆନବାଟା ବେଟର୍ ହେ। କମାନି ନାଇଁ ହେବାର୍ ତ ଆନିକରି କାଇଁ ଲାଭ?
ହଁ, ଆଉ ଯେନ୍ ଲେବର ଧରିଛ ହେଟା କେତେ?
ଲେବର ଧରି ନାଇଁ।
ନାଇଁ ଧରି। ଆଚ୍ଛା, ପାଖେ ବଇଛନ୍ ବିଜୁ ଦା।
ହଁ ଦା, କହ।
କହ, ତମେ ତ ରଖିଛ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ, କେ କମାନି କେନ୍ତା ଅଛି?
ହଁ। କମାନି କାଣା, ମାର୍କେଟ ତ ଦେଖୁଛ, ଟେମ୍ପୁ ମାନେ ବସିଛେ, ଯେନ୍ଟା ମିଲୁଛେ ଭଡ଼ା ଗୁଟେ ଅଧେ ମିଲୁଛେ ଆଉ।
ଲୋକମାନେ କହୁଛନ୍ ତ ଟେମ୍ପୋ ବାଲେ ଜହମ୍ ପଇସା କମଉଛନ୍ ବୋଲିକରି,
କାହିଁ କଥା ଏଟା କହବା, ଏଟା ସବେ କହିବେ କି ମୁଇଁ କମଉଛେ 10,000 20,000 କମଉଛେ।
ଲେକିନ୍ ବ୍ୟାଙ୍କ ବାଲାନ୍ସ ବୁଝାଲା ବୋଲକେ ପଇସା
ବୁଝାଲା ବେଲେ ସବୁ ଜିରୋ ହେଇଯାଉଛେ, କିଛି ନାଇଁ ପୋଷାବାର।
10,000 ଉଧାର ଦେଇଥା ବୋଲେ କାଁ ବୋଲଛନ୍?
କାଣା ଦେବେ 10,000 ଉଧାର ଦେଇଥା ବୋଲେ? ଦେଖୁଛୁ ତ ଭାଇ, ବସିଛୁ ମୁଇଁ, କାଣା ଦେମି ତୋତେ 10,000? ଦେଖୁଛୁ ଦିନ ଭର ବସିଛୁ, ଭଡ଼ା କେନୁ ମିଲେ।
ଆଚ୍ଛା, ବୋଲେ ତମର ହିସାବ ଥି ନୂଆ ଗାଡ଼ି ନେଲେ ଭଲ କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଭଲ୍? ଇତାକର ନୁ ତମେ କିସ୍ତିରୁ ଭାବିଛ ନା?
ମୋର୍ ହିସାବେ ତ ଦେଖବ ବୋଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁଥିରୁ ଭଲ୍ ହେ। କାଁ ଥିଲେ ବୋଲେ ଟିକେ ଟିକେ ଯେନ୍ଟା ଖର୍ଚ୍ଚା ମାଗବା ହେଟା ତ ବନାବ ତୁମେ, ବାକିରେ ଯେନ୍ ପଇସାଟା ଟିକେ ଆଇବା, ନୂଆ ଗାଡ଼ି ବି ମାଗବା, ବାକିରେ ଯେନ୍ ଦି ପଇସା ଟିକେ ପାଇବ ସେଟା ନିଜର ହାତେ ରହେବା।
ନୂଆ ଗାଡ଼ି ବି ଖର୍ଚ୍ଚା ମାଗବା।
ଯେନ୍ଟା ଦେଇକରି ଆନିଥିବ ଦେଇଛ, ବାକିରେ ନିଜର ଆଗେ ଆଇଲା ଯେତେବେଲେ ନିଜର ହାତେ ରହେବା ସେ ପଇସାଟା। ଏଇଟା ଖାଲି ବ୍ୟାଙ୍କ ବାଲାନ୍ସ ଦଉଥିବ, ତାକେ ନେଇକରି ବୁଝଉଥିବ, କାଁ ଫାଇଦା ଦବା?
ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ କଥା ଲାଗିକରି ବିଜୟ ଦା ଆଉ ଚନ୍ଦନ ଦା। ବୋଲେ BS6 ଗାଡ଼ି ତାର ମାନେ ତମର ଆଡ଼େ ସକ୍ସେସଫୁଲ୍ କି? ମିସ୍ତ୍ରୀ କେନ୍ତା ଅଛନ୍ BS6?
BS6ର ମିସ୍ତ୍ରୀ ବି ଠିକ୍ ଠାକ୍ ନାଇଁନ।
ଲୋକାଲ୍ ଥି ମିସ୍ତ୍ରୀ ଅଛନ୍ କି ନାଇଁନ?
ଲୋକାଲରେ ମିସ୍ତ୍ରୀ ନାଇଁନ।
ଯେନ୍ଟା ଖରାପ ହେବା ଡାଇରେକ୍ଟ ସୋରୁମ୍।
ସୋରୁମ୍ ନହେଲେ ଗାଡ଼ି ଘିଚବାର ପଡ଼ବା।
ଓ ବୋଲେ ବଜାଜ ଆଗ ଗାଡ଼ି ଯେନ୍ତା ହଉଥିଲା, କେନ୍ସି ମିସ୍ତ୍ରୀ କାମ ନାଇଁ କରୁथे, ଇଟା ବି ହେନ୍ତା।
ଏଇଟା ବି ସେଇଟା।
ଆଉ ପିଆଜୋ, ଅତୁଲ, ବଜାଜ, ମହିନ୍ଦ୍ରା ତ କେନ୍ଟା ଭଲ୍ ଗାଡ଼ି ହେ?
ସବସେ ପିଆଜୋ ହିଁ ଭଲ ହେ।
କମ୍ ମେଣ୍ଟେନାନ୍ସ, ज़्यादा ମେଣ୍ଟେନାନ୍ସ, କମ୍ ଖର୍ଚ୍ଚା।
କମ୍ ଖର୍ଚ୍ଚା ଯେ ଯେତେ ସବୁ BS4 ମଡ଼େଲର ଗାଡ଼ି ହିଁ ସବସେ ବେଟର୍ ହେ। ଆଉ ଏ ସବୁ ସେନ୍ସର ବାଲା ଗାଡ଼ି ହିଁ ପ୍ରୋବ୍ଲେମ୍ ହେ ପୁରା।
କେନେ ସେ ଫ୍ୟୁଜ୍ ପଲାଲେ ଗାଡ଼ି ଠିଆ ହେଇଯାଉଛେ।
ଠିଆ ହେଲା।
ତମେ କହ।
ଯେନେ ଫ୍ୟୁଜ୍ ପଲାଲା ସେନେ ଗାଡ଼ି ଠିଆ ହେଲା। ବାଧ୍ୟ ତମେ ସୋରୁମ୍ କେ ଡାକବ, ଲ୍ୟାପଟପ୍ ଆସବା, ଲ୍ୟାପଟପ୍ରେ କାମ ଚଲବା।
ଆରେ ଲୋକାଲ୍ ମିସ୍ତ୍ରୀ ରସି ଘିଚିକରି ଷ୍ଟାର୍ଟ କରିଦେବାଟା ଏଟା ନାଇଁ ହେଇପାରେ।
ନାଇଁ ହେଇପାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ କଥା ଲାଗବାର୍ ଲାଗି।